ପବିତ୍ର ଶ୍ରୀପଞ୍ଚମୀ ପୂଜାରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳିତ ହେଉଛି ମା ସରସ୍ବତୀଙ୍କ ପୂଜା। କୋଭିଡ୍ ନିୟମ ଅନୁଯାୟୀ ମାସ୍କ ଓ ସାନିଟାଇଜର ବ୍ୟବହାର କରାଯାଇ ସାମାଜିକ ଦୂରତା ବଜାୟ ରଖି ସୀମିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ପାଳିତ ହେଉଛି ଦେବୀ ସରସ୍ବତୀଙ୍କ ପୂଜା। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ସମସ୍ତ ବିଧିବଦ୍ଧ ଭାବେ ପୂଜା ଆୟୋଜନ କରାଯାଉଛି। ସୁନ୍ଦର ଭାବରେ ଶିକ୍ଷାନୁଷ୍ଠାନ ସୁସଜ୍ଜିତ କରାଯାଇଛି। ସୁନ୍ଦର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମା ସରସ୍ୱତୀ ବୁଦ୍ଧି ବିଦ୍ୟା ପ୍ରଦାୟିନୀଙ୍କ ସୁନ୍ଦର ଭଜନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମସ୍ତ ଶିକ୍ଷାର୍ଥୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଉତ୍ସାହର ସହ ଭକ୍ତିଭାବରେ ଶ୍ରୀପଞ୍ଚମୀ ପୂଜାର୍ଚ୍ଚନାରେ ନିୟୋଜିତ ରହିଛନ୍ତି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।